ଧାରଣାରେ ବିରୋଧୀ ଦଳ ମୁଖ୍ୟ ସଚେତକ। କୋରାପୁଟ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ଆଗରେ ଧାରଣାରେ ବସିଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି। ଅବିଭକ୍ତ କୋରାପୁଟ ଜିଲ୍ଲାରେ କେସିସି ବ୍ୟାଙ୍କରୁ ହୋଇଥିବା ଦୁର୍ନୀତି ବିରୋଧରେ ଏ ଧାରଣା ଦିଆଯାଇଛି। ବିଧାୟକଙ୍କ ନେତୃତ୍ୱର ଜିଲ୍ଲା କଂଗ୍ରେସର ଶତାଧିକ କର୍ମୀ ଏକ ରାଲିରେ ବାହାରିଥିଲେ। ରାଲିରେ ଆସି କର୍ମୀମାନେ କେନ୍ଦ୍ର ସମବାୟ ବ୍ୟାଙ୍କ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ କର୍ମୀଙ୍କ ସହ କେସିସି ବ୍ୟାଙ୍କ ଆଗରେ ଧାରଣାରେ ବସିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ସହ ସିଧାସଳଖ ଯୋଡ଼ି ଅଛନ୍ତି ଆମ ଜୟପୁର ପ୍ରତିନିଧି ରମେଶ ସାହୁ। ତେବେ ରମେଶ, ଯେଉଁଭଳି ଭାବରେ ଧାରଣା ଦେଇଥିଲେ, ନିଜେ ତାରାପ୍ରସାଦ ବାହିନୀପତି ମଧ୍ୟ ଧାରଣାରେ ଉପସ୍ଥିତ ଥିଲେ, ରାଲିରେ ମଧ୍ୟ ଉପସ୍ଥିତ ଥିଲେ, ତେବେ ପ୍ରକୃତର କାରଣ କଣ ରହିଛି? ଯେଉଁ ଦୁର୍ନୀତି ବିଷୟରେ କୁହାଯାଉଛି, ଏନେଇ ଅଧିକ କଣ ସୂଚନା ରହିଛି ଆପଣଙ୍କ ପାଖରେ?
ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ରହିଛି ଗୋଟେ କୋରାପୁଟ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ, ଯାହାକି ଚାଷୀଙ୍କ ପାଇଁ ଉଦ୍ଦିଷ୍ଟ। ସେଇ ବ୍ୟାଙ୍କରେ ବିଭିନ୍ନ ପ୍ରକାର ଦୁର୍ନୀତି ହୋଇଛି, ଯାହାକି ବହୁ ଦିନରୁ ଚାଲି ଆସିଛି। ତାକୁ ଟିକେ କଂଗ୍ରେସ ବିରୋଧ କରି ଆସୁଛି। ଆଉ ଏହା ସତ୍ତ୍ୱେ ମଧ୍ୟ ରାଜ୍ୟ ସରକାର ଏଥିରେ କୌଣସି ପଦକ୍ଷେପ ନ ନେବା ଯୋଗୁଁ ଆଜି ଜିଲ୍ଲା କଂଗ୍ରେସ ତରଫରୁ ତାରାପ୍ରସାଦ ବାହିନୀପତି ଜୟପୁର ବିଧାୟକ ଏବଂ ମୀନାକ୍ଷୀ ବାହିନୀପତି ଉଭୟ ଜିଲ୍ଲା କଂଗ୍ରେସ କମିଟି ସହ ରାଜ୍ୟ ସରକାର ଧାରଣା ଦେଇଛନ୍ତି। ବର୍ତ୍ତମାନ ଆମେ ଅଛୁ ଜୟପୁର କୋରାପୁଟ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ସାମ୍ନାରେ। ମୁଁ କ୍ୟାମେରା ପର୍ସନ କହିବି ସିଧାସଳଖ ଭିଜୁଆଲଟି ଦେଖିବା ପାଇଁ। 2 ଦିନିଆ ଧାରଣା କଥା ବିଧାୟକ କହୁଛନ୍ତି ଯେ ଏହାକୁ ଚିହ୍ନି ଦେଇଛି ଯେଭଳି କେସିସି ବ୍ୟାଙ୍କରେ ବେଆଇନ ନିଯୁକ୍ତି ସାଙ୍ଗକୁ ବିଭିନ୍ନ ପ୍ରକାର ଫଣ୍ଡିଂ ହ୍ୟାଣ୍ଡଲିଂ ଚାର୍ଜ ସହିତ ଏବଂ ତା ସହିତ ଚାଷୀକୁ ବିଭିନ୍ନ ଆଳରେ
ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେବେ ଜୟପୁରରେ କଂଗ୍ରେସ ନେତା ତାରା ବାହିନୀପତିଙ୍କ ଧାରଣା, ବ୍ୟାଙ୍କରେ ଦୁର୍ନୀତି ଅଭିଯୋଗ କରି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଅଧ୍ୟକ୍ଷତାରେ ଅନେକ କଂଗ୍ରେସ କର୍ମୀ ଏଥିରେ ଯୋଗ ଦେଇଥିଲେ। ଏକ ରାଲି ବାହାରିବା ପରେ କେସିସି ବ୍ୟାଙ୍କ ସମ୍ମୁଖରେ ଧାରଣା ଦେଇଥିଲେ କଂଗ୍ରେସ କର୍ମୀ ଏବଂ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି।